ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ବି ହେଇଛି ଖରା, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ପାଗଟା। ଏମିତି ଖରା ହେଲେ ନା ମାନେ ନିଜକୁ ବି ଗୋଟେ ଲାଗୁଛି ବହୁତ ମାନେ ଫ୍ରେଶ୍ ଲାଗୁଛି, ନହେଲେ ଖାଲି ମାନ୍ଦା ମାନ୍ଦା ଲାଗୁଛି, ଶୋଇବାକୁ ଇଚ୍ଛା ହେଉଛି। କେତେ ବଢ଼ିଆ ଗୋଟେ ବର୍ଡ଼ଟେ କେମିତି ଉଡ଼ୁଛି, ୱାଓ, ବଢ଼ିଆ ଦେଖାଯାଉଛି। ଆରେ, ଏତେ ଗୁଡ଼ା କ'ଣ ହଠାତ୍ ଆସିଲାଣି? ଏଇଟା କାଉଟା ବୋଧେ। ହଁ, କାଉଟା। ଆଉ ସେଠି କାମ ବି ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି। ସେଠି ସେମାନେ କାର୍ ପାର୍କ କରିବାକୁ ମନା କରିଥିଲେ, ବଟ୍ ସେମାନେ କିଛିଟା ଲୋକ ପାର୍କ କରିଦେଇଛନ୍ତି, ବଟ୍ ସେମାନେ କ'ଣ କରିବେ। ତ ଆଜି ଯଦି ମୁଁ ବାହାରକୁ ଗଲି ଟିକେ ଦେଖେଇବି। କାଲି ଆମେ ପାର୍କ ଯାଇଥିଲୁ ଆର୍ନାବ୍ର ମୋର ଇଭିନିଂରେ 4ଟାରୁ 5ଟା, ସେ ଖେଳିକିନା ଆସିଲା, ସାଙ୍ଗମାନେ ତାର ଆସିଥିଲେ 2ଟା ଖଣ୍ଡେ। ଆଉ ଆଜି ଦେଖିବା ଯଦି ଆଜି ବି ହେବ 4ଟା ବେଳକୁ ଯିବି। ଆଉ ଏବେ ବି ଯଦି ହେବ, ଯଦି ଆପଣମାନଙ୍କୁ ଦେଖେଇବାକୁ, ତାହେଲେ ଯାଇକିନା ଟିକେ ବୁଲେଇକି ଆସିବି। ବ୍ରେକଫାଷ୍ଟରେ ମୁଁ ବନଉଛି ଗୋଟେ ବର୍ଗର ବ୍ରେଡ଼୍। ସେଥିରେ ଯେଉଁ ଲେଟ୍ୟୁସ୍ ଆଣିଥିଲି କାଲି, ସେଗୁଡ଼ା ନେଇଯାଇଛି। ତା ଦେହରେ ମାୟୋନିଜ୍ ପକାଇ ଦେଇଛି 3-4 ଚାମଚ, ଆଉ ମୋଜାରେଲା ଚିଜ୍ ଟିକେ, ଅରେଗାନୋ ପକାଇ ଦେଇଛି। ଗୋଟେ ସାଇଡ଼୍ ବର୍ଗରରେ ସସ୍ ଲଗେଇ ଦେଇଛି। ଆଉ ଚାହିଁଲେ ଗ୍ରୀନ୍ ଚଟଣି ବି ଲଗେଇ ପାରିବେ, ସେଇଟା ମୋ ପାଖରେ ନଥିଲା ତ ମୁଁ ସେଇଟା ଲଗେଇନି। ତାପରେ ତାକୁ ବଟରରେ ମୁଁ ସେକି ଦେଉଛି, ହେଇଯିବ ଆମର ବର୍ଗର ରେଡ଼ି। ବଢ଼ିଆ ଲାଗେ ଏଇଟା, ବ୍ରେକଫାଷ୍ଟରେ ଭଲ ଲାଗେ, ସବୁଥିରେ ବି ଭଲ ଲାଗେ। ଆଉ ମୋତେ କାଲି ପଚାରୁଥିଲେ ନା କ'ଣ କାଉ ମିଲ୍କ ନା କ'ଣ, ଦେଖନ୍ତୁ ଏଇଟା କାଉର ମିଲ୍କଟା। ଏଠି ମିଳୁଛି କାଉ ମିଲ୍କ ଆମେରିକାରେ ବି। ସେମାନେ ସବୁ ରଖିଥାନ୍ତି ତାଙ୍କର ଫାର୍ମରେ, କାଉ ସବୁ ରଖିଥାନ୍ତି। ଚାଟା ବହୁତ ହି ଟେଷ୍ଟି ଅଛି, ବହୁତ ହି ଟେଷ୍ଟି। ଆଜି ପତା नहीं କ'ଣ ପାଇଁ ବହୁତ ହି ଟେଷ୍ଟି ହେଇଯାଇଛି।
My compass is always pointing to north. Okay?
Okay.
This is west, this is east, and this is south.
Good.
Good.
ଏଠି ଗୋଟେ ସିନିୟର ସେଣ୍ଟରଟା ଥିଲା, ସେଇଟା ପୁରା ତାକୁ ଭାଙ୍ଗି ଦେଇଛନ୍ତି ଏବେ। ତ ମୁଁ ଆସିଗଲି ଏବେ ପାର୍କ। ଦେଖନ୍ତୁ ପୁରା ଥୁଣ୍ଟା ଗଛ ସବୁ କେମିତି ଦେଖାଯାଉଛି। କେହି ବି ଲୋକ ନାହାନ୍ତି, ଅଳ୍ପ କିଛିଟା ଅଛନ୍ତି। ମାସ୍କର ବି ଏଠି କିଛି ନିଡ୍ ନାହିଁ, କାରଣ କେହି ତ ପାଖରେ ହିଁ ନାହାନ୍ତି। ତ ଏଠି ଟିକେ ୱାକ୍ କରିଦେବା, ଭଲ ଲାଗିବ। ବହୁତ ହି ବଢ଼ିଆ ଲାଗୁଛି। ଖରା ଟିକେ ହେଲା ବେଳକୁ ଟିକେ ଶାନ୍ତି ଲାଗୁଛି ମଣିଷ, କିନ୍ତୁ ଗଛ ଗୁଡ଼ା ପୁରା ଥଣ୍ଡା। ଦେଖନ୍ତୁ କେମିତି ଦେଖାଯାଉଛି ସବୁ, ଏପଟେ ଏପଟେ ଏପଟେ। ଏଠି ବି ଲାଇଟ୍ ଲଗା ହୁଏ ଯେଉଁ ଡିସେମ୍ବରରେ ଖ୍ରୀଷ୍ଟମାସ ସେଲିବ୍ରେସନ୍, ସେଇଟା ବି ଏଠି ହୁଏ। କିନ୍ତୁ ଏଥର ସେଇଟା ହେବନି, ସେଇଟା ଗୋଟେ ଟାଉନ୍ ସେଣ୍ଟର ଅଛି ସେଠି ହେବ, ଏଠି ହେବନି ଏଥର। କହୁଛନ୍ତି ଏଠି ହେବନି, କିନ୍ତୁ ନହେଲେ ଏଇ ଟାଇମ୍ ବେଳକୁ ତ ଏଇଠୁ ପୁରା ଲାଇଟ୍ ଫାଇଟ୍ ସବୁ ଗଛରେ ଲାଗିଯାଇଥାଏ। ଲାଷ୍ଟ ଇୟର୍ ସବୁ ଏଇଠି ଗଛରେ ଲାଇଟ୍ସ ଲାଗିଯାଇଥିଲା, ଏଥର ବୋଧେ ହେବନି। ଆଉ ସେ ଟାଉନ୍ ସେଣ୍ଟର ରେଡ଼ମଣ୍ଡ ଲାଇଟ୍ ଗୋଟେ ଲେଖା ହେଇଛି ସେଇଠି, ସେଇଠିକି ଯିବାକୁ ପଡ଼ିବ ଟାଉନ୍ ସେଣ୍ଟର। ସେଇଟା ଏଠୁ ଜଷ୍ଟ 1 କିଲୋମିଟର ରାସ୍ତା ହେବ। ତ ସେଠି ସେଲିବ୍ରେସନ୍ ହେଉଛି ଡିସେମ୍ବର 4ରୁ ଜାନୁଆରୀ 3 ଯାଏଁ କରିବେ ସେମାନେ। ତ ସେଠି ଯାଇକିନା ଦେଖିବା କେମିତି ସେମାନେ ବନଉଛନ୍ତି ସବୁ, କେମିତି ଲାଇଟ୍ ଫାଇଟ୍ ଲଗେଇଛନ୍ତି। ଏତେ ଥଣ୍ଡା ପଡ଼ୁଛି ଯେ ରାତିରେ ଯିବାରେ ବି ମାନେ ଆହୁରି ବେଶୀ କଷ୍ଟ ହେଉଛି। ତ ଆପଣମାନଙ୍କୁ ଏଠି ଦେଖିବା ସହିତ ମୋର ବି ଗୋଟେ ୱାକ୍ ହେଇଯାଉଛି, ତ ଟିକେ ଭଲ ଲାଗୁଛି ଖରାରେ। ତ ଦେଖିଲେ କେମିତି ସବୁ ଗଛ ହେଇଯାଇଛି। ଆଉ ସେ ଯେଉଁ ଏଟାକୁ ସେମାନେ ଭାଙ୍ଗିକିନା ସେଠି ଗୋଟେ କ'ଣ ଗୋଟେ କରିବେ ବୋଧେ ନୂଆ। ଆଉ ମାନେ ମେଣ୍ଟେନାନ୍ସ ପାଇଁ ଲୋକ ନଥିବାରୁ ସେଟାକୁ ଭାଙ୍ଗି ବି ଦେଲେ। ଏତେ ବଢ଼ିଆ ଜାଗାଟା, ବଢ଼ିଆ ଗୋଟେ ସେଣ୍ଟରଟା ଥିଲା, ସେଟାକୁ ସେମାନେ ଭାଙ୍ଗିଦେଲେ। କେତେ ବଢ଼ିଆ ଦେଖାଯାଉଛି, ଥୁଣ୍ଟା ଗଛ ବି ସୁନ୍ଦର ଦେଖାଯାଉଛି, ଫଟୋରେ ସୁନ୍ଦର ଦେଖାଯାଉଛି। ସେଠି ଦେଖିପାରୁଥିବେ ସମସ୍ତେ ଲୋକ ଖେଳୁଛନ୍ତି ପିକିଲ୍ ବଲ୍, ଯେମିତି ଗୋଟେ ଲନ୍ ଟେନିସ୍ ଟାଇପ୍ର ଗୋଟେ ଖେଳଟା। ଖରା ହେଇଛି ବୋଲି ସମସ୍ତେ ଯାଇକିନା ଖେଳୁଛନ୍ତି ସେଠି। ଆଉ ଏଇଟା ତ ୱାକ୍ ଯେଉଁ ରାସ୍ତାଟା ଆମେ ଯାଉ ଡକ୍ସ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ସେଠି କେମିତି ଅଛନ୍ତି ସବୁ ଡକ୍ସ। ଆଉ ଏଇଟା ପୁରା ଏତେ ବଡ଼ ଜାଗାଟାକୁ ପୁରା ଭାଙ୍ଗିଦେଲେ। ଏଗୁଡ଼ା ବି ସବୁ ସଫା ହୁଏ, ଯେହେତୁ ବର୍ଷା ହେଇଛି ସେଥିପାଇଁ କରିନାହାନ୍ତି, ମେ ବି ଆଗକୁ କରିପାରନ୍ତି।
ଏଗୁଡ଼ା ବି ଦେଖନ୍ତୁ, ସବୁ ଗଛ ଗୁଡ଼ା କେମିତି ହେଇଯାଇଛି। ସମସ୍ତେ ଆସିକିନା ଉପରେ ବସିଯାଇଛନ୍ତି। ମୁଁ ତ କିଛି ବିସ୍କୁଟ ଫିସ୍କୁଟ ଆଣିବାକୁ ସବୁ ଭୁଲିଗଲି, ଆଣିଥିଲେ ହେଇଥାନ୍ତା। ସମସ୍ତେ ଦେଖନ୍ତୁ କେମିତି ଉପରେ ବସିଛନ୍ତି, ଏପଟେ କିଛିଟା, ଏପଟେ କିଛିଟା ବସିକି ପାଟି କରୁଛନ୍ତି। ତାଙ୍କର ବୋଧେ ଖଟି ଚଲେଇଛନ୍ତି। ଆଉ hello, what are you talking? ସେ ବୋଧେ ଖରା ସବୁ ନେଉଛନ୍ତି, ସେଥିପାଇଁ ଉପରକୁ ଆସିଯାଇଛନ୍ତି। ବଢ଼ିଆ ଦେଖାଯାଉଛି। ପାଣି ବହୁତ ହେଇଯାଇଛି। ଚାଲନ୍ତୁ ଯିବା ଘରକୁ। ତ ମୁଁ ପୁଣି ମେନ୍ ରୋଡ଼ରେ ଆସିଯାଉଛି, ଘରକୁ ଯିବି। ଦେଖନ୍ତୁ, ଲାଷ୍ଟ ଟାଇମ୍ ଏଇଠି ଦେଖାଉଥିଲି ନା ସବୁ କେମିତି କଲରଫୁଲ୍ ଥିଲା, କେମିତି ସବୁ ହେଇଗଲାଣି। ପୁଣି ଏଗୁଡ଼ା ପୁଣି ଷ୍ଟାର୍ଟ ହେବ ଗଛ, ପୁଣି ସବୁ କଲର୍ ଆସିବ। ଗୋଟେ ଚାଲିଛି ଗୋଟେ ସାଇକେଲ, ବଢ଼ିଆ ଦେଖାଯାଏ। ମାନେ ମେନଲି ଫଲ୍ରେ ଏଗୁଡ଼ା ସବୁ ବହୁତ ବହୁତ ବଢ଼ିଆ ଲାଗେ। ତାପରେ ଆଉ କିଛି ଏତେ ଖାସ୍ ଲାଗୁନି। ତ ଚାଲିଲି ମୁଁ ମେନ୍ ରୋଡ଼ରେ ଘରକୁ। ଏଇଟା ସେ ଯୋଉ କୋଳି ଭଳିଆ ହେଇଛି ଗଛରେ, କୋଳି ନା ଏଇଟା ଫୁଲ ହବ କ'ଣ ମୁଁ ଜାଣିପାରୁନି। କ'ଣ ହବ କେଜାଣି? ଆପଣମାନେ ଯଦି କିଏ ଜାଣିଥିବେ ମୋତେ କହିବେ ଏଇଟା କ'ଣ ବୋଲି, କି ଗଛ। ଆଜିର ଛାଡଖାଇ ସ୍ପେଶାଲ ହେଉଛି ମଟନ୍, ମଟନ୍ ଝୋଳ। ତ ତା ପାଇଁ ମୁଁ ଆଗ ନେଇଯାଇଛି ସୋରିଷ ତେଲ, ତା ଦେହରେ ଗୋଟେ ତେଜପତ୍ର ପକାଇ ଦେଉଛି, ତା ଦେହରେ ଟିକେ ଜିରା ପକାଇ ଦେଉଛି। ମୁଁ ସବୁବେଳେ ଜିରା ଆଉ ତେଜପତ୍ର ପକାଏ। 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି ମୁଁ, ଗୋଟେ ମାନେ 700 ଗ୍ରାମ ଖଣ୍ଡେ ନେଉଛି, 750 ମଟନ୍ ନେଉଛି। ତ ପିଆଜକୁ ଟିକେ ଭାଜିଦେବି, ତା ଦେହରେ ଲୁଣ ହଳଦୀ ପକାଇଦେବି। ତାପରେ ଟିକେ ଭାଜି ହେଇଗଲା ପରେ ତା ଦେହରେ ଅଦା ରସୁଣ ପେଷ୍ଟ 2ରୁ 2.5 ଚାମଚ ଖଣ୍ଡେ ପକାଇଦେବି। ତା ଦେହରେ ଟିକେ ପାଣି ଦେଇଦେଉଛି ତଳେ ନ ଲାଗିବା ପାଇଁ। ଆଉ ଟମାଟୋ ଗୋଟେ କାଟିକିନା ପକାଇ ଦେଇଛି, ବଡ଼ ଟମାଟୋ। ତାକୁ ଭଲକିନା ମିକ୍ସ କରିଦେବି। ତାକୁ ପାଣି ଦେଇକିନା ତାକୁ ଘୋଡ଼େଇ ଦେବି। ତା ଦେହରେ ପୁଣି ଟିକେ ଏଭରେଷ୍ଟର ମିଟ୍ ମସଲା ପକାଇ ଦେଉଛି 2 ଚାମଚ। ଆଉ ଟିକେ ମସଲା ଯେମିତି ସଫ୍ଟ ହେଇଯିବ, ପିଆଜ ଟମାଟୋ ସଫ୍ଟ ହେବା ଯାଏଁ ତାକୁ ଘୋଡ଼େଇ ଦେବା। ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ବେଶୀ ରାଗ କରୁନି, ଆପଣ ଚାହିଁଲେ ଅଧିକ ରାଗ ବି ପକାଇ ପାରିବେ। ଆଉ ମଟନକୁ ହଳଦୀ ଲୁଣ ଦେଇ ଗୋଳେଇ ଦେଇଥିଲି, ତାକୁ ପକାଇଦେଲି ସବୁ ଯାକ। ଏଠି ଯାହା ଗୋଟ୍ ମିଟ୍ ମିଳିଯାଉଛି ସେଇଟା ବହୁତ ବଡ଼ କଥା, କାରଣ ସ୍ମେଲ୍ରୁ ହିଁ ଜଣାପଡ଼ିଯିବ ଯେ ଗୋଟ୍ କି ଲ୍ୟାମ୍ବ। ତ ଏଇଟା କିନ୍ତୁ ପୁରା ପିଓର ଗୋଟ୍ ଆଉ ଭଲ ବି ଟେଷ୍ଟ ଅଛି। ସେ ଯେଉଁ ଇଣ୍ଟରନ୍ୟାସନାଲ୍ ଫୁଡ଼୍ ବଜାରରୁ ମୁଁ ଆଣେ, ସେଇଠି ସେମାନେ କାଟୁଛନ୍ତି ଏଇଟା ଭଲ। ତାପରେ ତାକୁ ଘୋଡ଼େଇ ଦେବି ପାଣି ବାହାରିବା ଯାଏଁ। ମଟନରୁ ପୁରା ପାଣି ବାହାରିବ, ପାଣି ମଲା ପରେ ହିଁ ମୁଁ ଯାଇକିନା ପୁଣି ପାଣି ଦେଇକିନା ତାକୁ ପ୍ରେସର୍ ଦେବି। ତାକୁ ଏବେ ଭଲକିନା କଷିଦେବା। ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଠି ସେମାନେ କଲିଜା ଦିଅନ୍ତିନି କିନ୍ତୁ, ମାନେ ମଟନ୍ ସହିତ କଲିଜା ଅଲଗା ଥାଏ, ନେବାକୁ ପଡ଼ିବ, ବଟ୍ ଆମେ ଆଣିନୁ। ଆଉ ତା ଦେହରେ ଟିକେ ଧନିଆ ପତ୍ର ପକାଇ ଦେଉଛି ମୁଁ ଏବେ। ଇନଫ୍ୟାକ୍ଟ ବାଙ୍ଗଲୋରରେ ଥିଲାବେଳେ ବି କଲିଜାଟାକୁ ଅଲଗା ସେମାନେ ମାନେ ସବୁ ଯାକ ପିସେସ୍ରୁ ଅଲଗା କାଢ଼ିକି ଦେଇଥାନ୍ତି। ଓଡ଼ିଶାରେ ଗୋଟିଏ ଜାଗାରେ ଯେଉଁଟାକି ସବୁ ମିକ୍ସ କରିକି ଦେଇଥାନ୍ତି। ତା ଦେହରେ ମୁଁ ପାଣି ଦେଇଦେଲି ଗୋଟେ ଗ୍ଲାସ୍ ପୁରା, ଦେଖନ୍ତୁ। ଆଉ ଆପଣମାନେ ସବୁ କେମିତି କରନ୍ତି ମୋତେ ନିହାତି ଭାବରେ ଜଣେଇବେ, ମୁଁ ଚେଷ୍ଟା କରିବି ସେପରିକା ବନେଇବା ପାଇଁ ନେକ୍ସଟ ଟାଇମ୍। ତାପରେ ଗୋଟେ ହ୍ୱିସିଲ୍ ଦେଇଦେଲି। ଏଥିରେ ମୁଁ ଗୋଟେ ହ୍ୱିସିଲ୍ ହିଁ ହେଇଯାଏ। ଏଇଟା ଟିକେ ବହୁତ ସମୟ ପ୍ରେସର୍ ଖୋଲିବାକୁ ଅଲମୋଷ୍ଟ 30 ମିନିଟ୍ ଲାଗିଯାଏ ପ୍ରେସର୍ ରିଲିଜ୍ ହେବା ପାଇଁ, ତ ଗୋଟେ ହ୍ୱିସିଲ୍ ହିଁ ଏନଫ୍। ଦେଖନ୍ତୁ, ମଟନ୍ ପୁରା ବଢ଼ିଆ କଲର୍ ହେଇଯାଇଛି, ବଢ଼ିଆ ଟେଷ୍ଟି ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ତ ଆମର ତ ମଟନ୍ ହେଲା, ମଟନ୍ ଆସିଲା ମାନେ ଏମିତି ହିଁ ମଟନ୍ ଝୋଳ ଆଗ ହେବ, ଆଉ ଅଲଗା କିଛି ମାନେ ଆଇଟମ୍ ଭାବିବା ପୂର୍ବରୁ ଆଗ ମଟନ୍ ଝୋଳ କେମିତି ବନେଇବୁ ସେଇଟା ଚିନ୍ତା ଥାଏ।
ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଦେଖନ୍ତୁ କେମିତି ଖାଇବା ମଟନ୍, ବଢ଼ିଆ ଦେଖାଯାଉଛି। ଆଉ ରହିହେବନି ବେଶୀ ସମୟ। ତ ମୋର ଲଞ୍ଚ ଷ୍ଟାର୍ଟ ହେଇଗଲା। ଛାଡଖାଇର ମଟନ୍ ବଢ଼ିଆ ହିଁ, ବଢ଼ିଆ ଟେଷ୍ଟି ଅଛି, ବହୁତ ହି ୟମି ଅଛି। ଆପଣମାନେ ସବୁ କ'ଣ ଛାଡଖାଇରେ କଲେ ମୋତେ କହିବେ। ଆମାଜନରୁ ମଗେଇଥିଲି ଗୋଟେ ହେଡ଼ଫୋନ୍, ତ ସେଇଟା ଜଷ୍ଟ ଏବେ ଆସିକିନା ପହଞ୍ଚିଲା। ଏଇ ବ୍ରାଣ୍ଡର ଏଇଟା ଜଷ୍ଟ $15 ଥିଲା। ଦେଖନ୍ତୁ, ତ ଆର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଯଦି କାହାକୁ ଦରକାର ଥିବ। ଏଇଟା ୱାୟାରଲେସ୍ ହେଡ଼ଫୋନ୍ଟା ମୋର ଗୋଟେ ଥିଲା ଅଲରେଡ଼ି, ବଟ୍ ସେଇଟା ଭାଙ୍ଗିଗଲା। ଆର୍ନବ ତାକୁ କେମିତି ଗୋଟେ ଚାର୍ଜରରେ ପୁରଉଥିଲା ଲ୍ୟାପଟପ୍ରେ, ସେଇଟା ତାର ସେଇ ପାର୍ଟଟା ଭାଙ୍ଗିଗଲା, ତ ଆଉ କିଛି କାମ ଲାଗିଲାନି, ଚାର୍ଜ ହିଁ ହେବନି, ତ ହେଡ଼ଫୋନ୍ ଆଉ ୟୁଜ୍ ହେଇପାରିବନି। ତ ମୋତେ ବାଧ୍ୟ ହେଇକିନା ପୁଣି ଏଇଟା କିଣିବାକୁ ପଡ଼ିଲା, କାରଣ ମୁଁ ଯେତେବେଳେ ବି ମାନେ ଅଲଗା କିଛି ରୋଷେଇ କରୁଛି କି କ'ଣ କରୁଛି କାମ, ତ ମୁଁ ଏଇଟା ଲଗେଇଦେଲେ ଆଉ ମୋତେ ମାନେ ଫୋନ୍ ଧରିକିନା ବୁଲିବାକୁ ଆଉ ପଡ଼ିବନି। ତ ମୁଁ ଏଇଟା ଲଗେଇ ଦେଇକିନା କେଉଁଠିକି ବି ଯାଇପାରିବି, ଗୀତ ବି ଶୁଣିପାରିବି, କିଛି ବି ମାନେ ଭିଡ଼ିଓସ୍ ଶୁଣିବାକୁ ଜଷ୍ଟ ଚାହୁଁଛି, ତ ସେଇଟା କରିହେବ। ତ ମୁଁ ଏଇଟା ଲିଙ୍କଟା ଦେଇଦେବି ଆପଣମାନଙ୍କୁ। ତାର ଦୁଇଟା ଚାର୍ଜର ଦେଇଛି ଗୋଟେ, ଆଉ ଗୋଟେ ପୁଣି ଗୋଟେ କ'ଣ ଗୋଟେ କେବୁଲଟେ ଦେଇଛି, ପୁଣି ଏଇଟା ଗୋଟେ କେବୁଲଟେ ଦେଇଛି, ତିନିଟା କେବୁଲ ଦେଇଛି। Angle free design. ଓ ସରି, ଏଇଟା ବି ମୁଁ ମଗେଇଥିଲି। ଏଇଟା ହେଉଛି HDMI cable, ତ ସେଇଟା ଆସିଛି। ବଟ୍ ହେଡ଼ଫୋନ୍ର ଏଇ ଦୁଇଟା ହିଁ ଚାର୍ଜର ଆଉ ତାର ଦୁଇଟା ଟାଇପ୍ର ଚାର୍ଜର ବୋଧେ। ତ ମୁଁ ଲିଙ୍କଟା ଦେଇଦେବି। ଭଲ ତ ଦେଖାଯାଉଛି, ବହୁତ ଗୁଡ଼ା କଲର୍ ଥିଲା, ବଟ୍ ମୁଁ ବ୍ଲାକ୍ ହିଁ ପ୍ରିଫର୍ କଲି, ମଗେଇଦେଲି। ଏଇଟା ଜଷ୍ଟ ମୁଁ ଏବେ ଟ୍ରାଏ କରିକିନା ଦେଖୁଛି, ବଢ଼ିଆ ଶୁଭୁଛି, ମାନେ ତାର ଯେଉଁ ଭଲ୍ୟୁମଟା ବହୁତ ହି ବଢ଼ିଆ ଆସୁଛି, ଯେମିତି ସ୍ପିକର ଆସେ ସେଇପରିକା। ତ ବଢ଼ିଆ ଅଛି ଏଇଟା। ଫ୍ରେଣ୍ଡସ୍, ଆମେ ଚାଲିଲୁ ପୁଣି, 4ଟା ବାଜିଲା କେ ଅର୍ଣ୍ଣବ ତାର ଖେଳିବ ପାର୍କରେ, ତାପରେ ଆସିବୁ। ତ ଏତିକିରେ ରହିଲି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ତ till then, thank you, take care, bye bye, have a very nice day, bye.
Bye.